ଚାପ କମାଇବ ପରୀକ୍ଷା ଦର୍ପଣ। ତେବେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୌସୁମୀ, ପରୀକ୍ଷା ଦର୍ପଣ ମାଟ୍ରିକ ପିଲାଙ୍କ ଚାପ କମେଇବ, ଯାହାକୁ କି ଆଜି ଗଣଶିକ୍ଷା ମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ମଧ୍ୟ ଗୋଟେ ସମସ୍ତେ ମଧ୍ୟ ପଚାରୁଥିଲେ ଯେ କେତେ ଶୀଘ୍ର ପିଲାଙ୍କ ପାଖରେ ଏଇଟା ପହଞ୍ଚିବ, ସେ ନେଇ କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି?
ଦେଖନ୍ତୁ, ଫେବୃଆରୀ 12 ତାରିଖ ସୁଦ୍ଧା ଟାର୍ଗେଟ ରଖାଯାଇଛି କି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଏହି ପରୀକ୍ଷା ଦର୍ପଣ ପୁସ୍ତିକାକୁ ପହଞ୍ଚାଇ ଦେବା ପାଇଁ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଦାୟିତ୍ୱ ରହିବ କି ଯଥାଶୀଘ୍ର ସେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ ଏହି ପରୀକ୍ଷା ଦର୍ପଣ ପୁସ୍ତିକାକୁ ପହଞ୍ଚାଇବା ପାଇଁ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା ଦର୍ପଣ ପୁସ୍ତିକା ଉନ୍ମୋଚନ କଲେ ଓ ସେ ବାବଦରେ କହିଲେ, ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ କି 6,20,508 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀର ଉପକୃତ ହେବେ ପରୀକ୍ଷା ଦର୍ପଣ ପୁସ୍ତିକାକୁ ନେଇ। ଆପଣ ଜାଣିଥିବେ କି ଦଶମ ପରୀକ୍ଷା ଆସିଲେ ବା ମାଟ୍ରିକ ପରୀକ୍ଷା ଆସିଲେ ପିଲାମାନେ ବହୁତ ଟେନସନରେ ଥାଆନ୍ତି, ଚାପଗ୍ରସ୍ତ ହେଇକି ଥାଆନ୍ତି। ତେଣୁ ସେମାନେ ପ୍ରିପେୟାର ହେବା ପାଇଁ ବୋର୍ଡ ଏକ୍ଜାମ ପାଇଁ ବାହାରୁ ଟେକ୍ସଟ ବୁକ୍ କିଣିଥାନ୍ତି ବିଭିନ୍ନ କମ୍ପାନୀର। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ କରୋନା ଥିଲା, ଯେହେତୁ ସିଲାବସ୍ ଠିକ୍ ଭାବେ କଭର କରାଯାଇ ପାରିନାହିଁ, ପିଲାମାନେ ଅନେକ ଅସୁବିଧାର ସାମ୍ନା କରିଛନ୍ତି ପାଠ ପଢ଼ିଲା ବେଳେ। ତେଣୁ ଦଶମ ଶ୍ରେଣୀ ପିଲାମାନଙ୍କ ଚାପ କମାଇବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକା ବାହାର କରାଯାଇଛି, ଯେ କି ଟେକ୍ସଟ ବୁକ୍ ବହୁତ ସାହାଯ୍ୟ ସହଯୋଗ କରିବ। 700 ପାଖାପାଖି ପେଜ୍ ରହିଛି ଏଥିରେ ଓ ଟାର୍ଗେଟ ରହିଛି କି ପ୍ରଥମେ ଉପାନ୍ତ ଅଞ୍ଚଳ, ଯେଉଁ ରିମୋଟ ଏରିଆ ଅଛି, ସେଠିକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ପୁସ୍ତିକା ଯଥାଶୀଘ୍ର ପ୍ରାଥମିକତା ଦୃଷ୍ଟିରେ ପହଞ୍ଚିବା ପାଇଁ। ଓ ଯେଉଁ ସ୍ୱାଭିମାନ ଅଞ୍ଚଳ ମାଲକାନଗିରିରେ ଏହି ପୁସ୍ତିକା ପ୍ରଥମେ ପହଞ୍ଚାଯିବ। ତାପରେ ଟାର୍ଗେଟ ରଖାଯାଇଛି କି ନୂଆପଡ଼ା, ନବରଙ୍ଗପୁର, କୋରାପୁଟ। 27 ତାରିଖଠୁ ଆରମ୍ଭ କରାଯାଇଛି ଏଇ ଜିଲ୍ଲାଗୁଡ଼ିକରେ ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକାକୁ ଯଥାଶୀଘ୍ର ସେଠି ପହଞ୍ଚାଇ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା ଦର୍ପଣ ଟେକ୍ସଟ ବୁକ୍ ଆପଣ ଦେଖୁଛନ୍ତି, ପିଲାଙ୍କ ପାଇଁ ବହୁତ ସହାୟକ ହେବ। ଆମେ ମଧ୍ୟ ଦେଖୁଥିଲୁ, ପୁସ୍ତିକାଟି ଦେଖନ୍ତୁ କେଉଁଭଳି ଭାବେ ହେଇଛି ଓ ଏଥିରେ ସମସ୍ତ ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଇଛି। ମଲ୍ଟିପୁଲ୍ କୋଶ୍ଚିନ୍ସ ରହିଛି, ସବଜେକ୍ଟିଭ, ଅବଜେକ୍ଟିଭ ସବୁ କୋଶ୍ଚିନ୍ସ ରହିଛି, ଯାହାକୁ ଜଣେ ଦଶମ ଶ୍ରେଣୀର ଛାତ୍ର ବା ଛାତ୍ରୀ ଜଣକ ପ୍ରାକ୍ଟିସ୍ କରିକି ସେ ପରୀକ୍ଷା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିପାରିବ। ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକାଟି ବା ଟେକ୍ସଟ ବୁକ୍ଟି ରହିଛି, ତାର ପ୍ରଥମ ପୃଷ୍ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ରହିଛି ପିଲାମାନଙ୍କ ପାଇଁ ଓ ମାତୃଭାଷା, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ସାଧାରଣ ବିଜ୍ଞାନ ଓ ସାଧାରଣ ସାମାଜିକ ବିଜ୍ଞାନ। ତେଣୁ ସାତଟି ସବଜେକ୍ଟରେ ଏହି ପୁସ୍ତିକାରେ ସ୍ଥାନ ପାଇଛି ଓ ସାତଟି ସବଜେକ୍ଟରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ରହିଛି ଓ ଏହା ସହ ସବଜେକ୍ଟିଭ, ଅବଜେକ୍ଟିଭ ରହିଛି। ଆପଣ ଜାଣିଥିବେ କି 80 ମାର୍କର ଏକ୍ଜାମ୍ ଦେବେ, କିନ୍ତୁ 100 ମାର୍କର ମାର୍କିଂ ହେବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ। ପିଲାମାନେ ସେଥିରେ 50 ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ସେ ତାକୁ ପରୀକ୍ଷା ଦେବେ। ତେଣୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଏହି ପରୀକ୍ଷା ଦର୍ପଣ ପୁସ୍ତିକାରେ ବହୁତ ଭଲ ଭାବେ ପ୍ରାଞ୍ଜଳ ଭାବେ ରଖାଯାଇଛି କି ଜଣେ ତାକୁ ବାରମ୍ବାର ଅଭ୍ୟାସ କଲେ ନିହାତି ଭାବେ ପରୀକ୍ଷା ପାଇଁ ସେ ନିଜକୁ ଫୁଲ୍ ପ୍ରିପେୟାର କରିପାରିବ। ଏହାପରେ ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକାଟି ରହିଛି, ତାର ଶେଷ ଭାଗରେ ମଧ୍ୟ ଯେମିତି କୋଶ୍ଚିନ୍ ପ୍ୟାଟର୍ନ ଆସେ ପରୀକ୍ଷାରେ, ସେଇଭଳି କିଛି ରହିଛି, ଯେଉଁ ସଜାଯାଇଛି ପୁସ୍ତିକାଟାକୁ ଯେ ଆମେ ବୋର୍ଡ ଏକ୍ଜାମ ପୂର୍ବରୁ ବା ବୋର୍ଡରେ ଆମେ ଯେଉଁ କୋଶ୍ଚିନ୍କୁ ସାମ୍ନା କରିବା, ପ୍ରଶ୍ନପତ୍ରକୁ ସାମ୍ନା କରିବା, ତା ପୂର୍ବରୁ ଆମେ ଏଇ ଅଭ୍ୟାସ ପ୍ରଶ୍ନପତ୍ରକୁ ଦେଇକି ପରୀକ୍ଷା ଦେଇକି ଘରେ ପ୍ରାକ୍ଟିସ୍ କରିପାରିକି ପିଲାମାନେ ନିଜକୁ ପ୍ରସ୍ତୁତ କରିପାରିବେ। ନିହାତି ଭାବେ ଯେଉଁ ଟିଚର ମାନେ ଥିଲେ ବୋର୍ଡର, ସେମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ବହୁତ ଏକ୍ସପିରିଏନ୍ସ ଟିଚର ମାନେ, କମିଟିର ଯେଉଁ ସଦସ୍ୟମାନେ ଥିଲେ, ସେମାନେ ଏଇ ପରୀକ୍ଷା ଦର୍ପଣ ପୁସ୍ତିକାକୁ ପ୍ରସ୍ତୁତ କରିଛନ୍ତି।
ନିହାତି ତ ଶିକ୍ଷାବିତ୍ ମାନେ ଯେହେତୁ ଯେମିତି ଆପଣ କହୁଥିଲେ ଏକ୍ସପିରିଏନ୍ସ ଲୋକମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ମୌସୁମୀ, ତ କୋଉଠି ନା କୋଉଠି ଏଇଟା ପିଲାମାନଙ୍କ ପାଇଁ ସହାୟକ ହେବ, କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେମିତିକି କରୋନା କଟକଣା ରହିଥିଲା, ପିଲାମାନେ ଅନଲାଇନରେ ପାଠ ପଢୁଥିଲେ। ତ ବର୍ତ୍ତମାନ ସମୟରେ ପରୀକ୍ଷା ଦର୍ପଣ ଆସିଛି, ଗୋଟେ ନୂଆ ଆଶା ସଞ୍ଚାର କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଗଣାରେ ମିଳିବ ପିଲାମାନଙ୍କୁ, ତ କୋଉଠି ନା କୋଉଠି ଏଇଟା ପିଲାମାନଙ୍କୁ ଗୋଟେ ବହୁତ ସହାୟକ ହେବ ମାଟ୍ରିକ ପିଲାଙ୍କୁ।
ନିହାତି ଭାବେ ଦେଖନ୍ତୁ, ଆପଣ ବି ଜାଣିଥିବେ, ଆମେ ପଢ଼ିଲା ବେଳେ ଆମେ ମାଟ୍ରିକ ପରୀକ୍ଷା ପୂର୍ବରୁ ଯେଉଁ ବିଭିନ୍ନ କମ୍ପାନୀର ଟେକ୍ସଟ ବୁକ୍ କିଣୁ, ବହୁତ ଅଧିକ ଟଙ୍କା ଥାଏ ମଧ୍ୟ, ବିଭିନ୍ନ କମ୍ପାନୀର ଟେକ୍ସଟ ବୁକ୍ ଆସେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏଇ ବର୍ଷ ପାଇଁ କେବଳ ଏଇ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଯେଉଁ ପରୀକ୍ଷା ଦର୍ପଣ ଟେକ୍ସଟ ବୁକ୍ଟି ଆଜି ସରକାରଙ୍କ ପକ୍ଷରୁ ଉନ୍ମୋଚନ କରାଯାଇଛି। ଫେବୃଆରୀ 15 ସୁଦ୍ଧା ଟାର୍ଗେଟ ରଖାଯାଇଛି କି ଜିଲ୍ଲା ଶିକ୍ଷା ଅଧିକାରୀମାନେ ପିଲାମାନଙ୍କୁ ବାଣ୍ଟିଦେବେ। ନିହାତି ଭାବେ ବହୁତ ସହାୟକ ହେବ। ଏକରେ ତ ଏହା ମାଗଣା ମିଳିବ ଗଣଶିକ୍ଷା ବିଭାଗ ତରଫରୁ, ପିଲାମାନେ ଏହାକୁ ନିଜ ସ୍କୁଲରେ ସାର୍ମାନଙ୍କ ଠାରୁ ପାଇପାରିବେ। ଯାହା ବି ଅସୁବିଧା ଥିବ, ପିଲାମାନେ ନିଜ ସାର୍ମାନଙ୍କୁ ପଚାରି ସେଠି ବୁଝିପାରିବେ ଓ ମାଗଣାରେ ସବୁ ପିଲା ପାଇପାରିବେ, ପଢ଼ିପାରିବେ। ଅନେକ ସମୟରେ ଦେଖାଯାଏ କି ଏଇ ଯେଉଁ ଟେକ୍ସଟ ବୁକ୍ ବାହାରେ ମାର୍କେଟରେ ମିଳେ ବିଭିନ୍ନ କମ୍ପାନୀ, ତାର ଅଧିକ ଦାମ ଫଳରେ ପିଲାମାନେ କିଣିପାରନ୍ତି ନାହିଁ, ସମସ୍ତେ ଆଫୋର୍ଡ କରିପାରନ୍ତି ନାହିଁ। ତେଣୁ ମାଗି ଯାଚିକି ପଢ଼ିବା ପାଇଁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ। ତେଣୁ ଏଇ ଯେଉଁ ପରୀକ୍ଷା ଦର୍ପଣ ପୁସ୍ତିକାଟି ଆସିଲା, ତା ମାଗଣାରେ ମିଳିବ ପିଲାମାନଙ୍କୁ, ସବୁ ପିଲାମାନଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ ଓ ସେମାନେ ପରୀକ୍ଷା ପୂର୍ବରୁ ଘରେ ବସିକି ପ୍ରାକ୍ଟିସ୍ କରିପାରିବେ କି ପରୀକ୍ଷାରେ ସେ କେମିତି ପରୀକ୍ଷା ଦେବେ, ପରୀକ୍ଷାରେ କୋଶ୍ଚିନ୍ ମୁଡ୍ କେମିତି ରହିବ, ମଲ୍ଟିପୁଲ୍ ଚଏସ୍, ସବଜେକ୍ଟିଭ, ଅବଜେକ୍ଟିଭ କେମିତି ପ୍ରଶ୍ନ ଆସିବ। ତେଣୁ ଘରେ ଯଦି ବାରମ୍ବାର ସେ ପରୀକ୍ଷା ଦର୍ପଣ ପୁସ୍ତିକା ପଢ଼ିକି ପ୍ରାକ୍ଟିସ୍ କରିକି ନିଜକୁ ପ୍ରସ୍ତୁତ କରିପାରିବେ, ତ ନିହାତି ଭାବେ ଚଳିତ ବର୍ଷ ଯେଉଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଛି କରୋନା ଫଳରେ, ତାହା କଭର ଅପ୍ ହେଇପାରିବ। ପିଲାମାନେ ନିଜେ ମେଣ୍ଟାଲି ପ୍ରିପେୟାର ହେଇପାରିବେ, ମାଟ୍ରିକ ପରୀକ୍ଷା ବୋର୍ଡ଼ ଏକ୍ଜାମ୍ ଦେବା ପୂର୍ବରୁ ମେଣ୍ଟାଲି ପ୍ରିପେୟାର ହେଇପାରିବେ କି ଆମକୁ ଏଇଭଳି ପ୍ରଶ୍ନପତ୍ର ଆସିବ ପରୀକ୍ଷାରେ। ତେଣୁ ସେ ବହୁତ ଭଲ ଭାବେ ନିଜକୁ ବାରମ୍ବାର ଏଇ ପୁସ୍ତିକାକୁ ଦେଖିକି ପଢ଼ିକି ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯାଇପାରିବେ, ଭଲ ମାର୍କ ବି ଆଣିପାରିବେ।
ନିହାତି ତ ସେମାନେ ପଢ଼ିପାରିବା, ନିଜକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ମୌସୁମୀ, ଯେମିତି ଆପଣ କହୁଥିଲେ ଯେ ଗୋଟେ ବଡ଼ ଜିନିଷ ହେଉଛି ଯେ ପିଲାମାନଙ୍କୁ ମାଗଣାରେ ମିଳିବ ଆଉ ପିଲାମାନଙ୍କୁ ତୁରନ୍ତ ଯୋଗାଇ ଦିଆଯିବ, ତ ନିଶ୍ଚିତ ଭାବରେ ସମସ୍ତେ ତ ଗୋଟେ ଟେଷ୍ଟ ପେପର, ଯେଉଁଭଳି ଆମେ ଆଲୋଚନା କରୁଥିଲେ ଯେ ଟେଷ୍ଟ ପେପର ସମସ୍ତେ ଗୋଟେ ସବୁ ପ୍ରକାର ଟେଷ୍ଟ ପେପର କିଣିବା ସମ୍ଭବ ନୁହଁ, କିନ୍ତୁ ସରକାରଙ୍କ ତରଫରୁ ଏଇ ଯେଉଁ ସୁବିଧାଟି ଯୋଗାଇ ଦିଆଯାଇଛି, ନିଶ୍ଚିତ ଭାବରେ ପିଲାମାନେ ଏହାଦ୍ୱାରା ଉପକୃତ ହେବେ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ପରୀକ୍ଷା ଦର୍ପଣ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଯାହାକୁ କି ଆଜି ଗଣଶିକ୍ଷା ମନ୍ତ୍ରୀ ଉନ୍ମୋଚନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗାଡ଼ି ପ୍ରସ୍ତୁତ ରହିଛି, ଅର୍ଥାତ୍ ପରୀକ୍ଷା ଦର୍ପଣ ଉନ୍ମୋଚିତ ହୋଇଛି। ପରବର୍ତ୍ତୀ ସମୟରେ ଏହାକୁ ପଠାଯିବ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଏବଂ ସେଠାରେ ପିଲାମାନଙ୍କୁ ସ୍କୁଲକୁ ଦିଆଯିବ। ତ ପିଲାମାନେ 700 ପୃଷ୍ଠା ସମ୍ବଳିତ ଏହି ପରୀକ୍ଷା ଦର୍ପଣ ମାଧ୍ୟମରେ ନିଜକୁ ପ୍ରସ୍ତୁତ କରିପାରିବେ, ପରୀକ୍ଷା ପାଇଁ ପ୍ରିପେୟାର ହୋଇପାରିବେ। ଏହା ବେଶ ସହାୟକ ହେବ, କାରଣ ଯେଉଁ ଶିକ୍ଷାବିତ୍ ମାନେ ରହିଛନ୍ତି ବୋର୍ଡର, ସେମାନଙ୍କ ସହାୟତାରେ ବା ସେମାନଙ୍କ ମାଧ୍ୟମରେ ଏହାକୁ ପ୍ରସ୍ତୁତ କରାଯାଇଛି। ତ କୋଉଠି ନା କୋଉଠି ପିଲାମାନେ ଏହାର ଲାଭ ଉଠାଇ ପାରିବେ, ଏହାଦ୍ୱାରା ଉପକୃତ ହୋଇପାରିବେ।